କାର୍ଡକୁ ନେଇ ଆସିଲା ଏକ ଜରୁରୀ ସୂଚନା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି କିମ୍ବା ରାସନ କାର୍ଡ଼ ନାହିଁ ବା ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତେବେ ଜାଣି ରଖନ୍ତୁ, ଆଜିର ଏହି ଖବରଟି ଆପଣ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଏକ ଜରୁରୀ ସୂଚନା। ସରକାର କଲେ ବଡ଼ ଘୋଷଣା। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧାର ଲାଭ। ଅନ୍ୟପଟେ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନଙ୍କର ହୋଇଯାଇଛି ଆପ୍ରୁଭ୍। ସେମାନଙ୍କୁ ଖୁବ୍ ଶୀଘ୍ର ସରକାର ଦେବାକୁ ଯାଉଛନ୍ତି ନୂତନ ରାସନ କାର୍ଡ଼। ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ରାସନ କାର୍ଡ଼ରୁ ହଟିବ 20,58,000 ହିତାଧିକାରୀଙ୍କ ନାମ। କାରଣ ସେମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ eKYC update କରିନାହାନ୍ତି। ତେଣୁ ସେମାନଙ୍କର ରାସନ କାର୍ଡ଼ଗୁଡ଼ିକୁ ସରକାର ତୁରନ୍ତ କାଟିଦେବେ ବୋଲି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏବେ ଆପଣଙ୍କ ପାଖରେ ଯଦି ଏକ ରାସନ କାର୍ଡ଼ ଅଛି ଆଉ ଆପଣ ଆପଣଙ୍କ ରାସନ କାର୍ଡ଼ରେ ପ୍ରତି ମାସରେ ରାସନ ସାମଗ୍ରୀ ପାଉଛନ୍ତି ବା ଆପଣ ଆପଣଙ୍କ ରାସନ କାର୍ଡ଼ରେ eKYC update କରିସାରିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଆପଣଙ୍କୁ ଖୁବ୍ କମ୍ ଦିନ ମଧ୍ୟରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧାର ଲାଭ, ଯାହାକୁ ନେଇ ଆଜି ମୋଦି ସରକାର କରିଛନ୍ତି ବଡ଼ ଘୋଷଣା। ଏବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ, ଏହି ଜାନୁଆରୀ ମାସ ଶେଷ ସୁଦ୍ଧା ରାସନ କାର୍ଡ଼ରେ ମିଳିବାକୁ ଯାଉଛି 2500 ଟଙ୍କା। ରାସନ କାର୍ଡ଼ଧାରୀମାନଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ରାସନ କାର୍ଡ଼କୁ ନେଇ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।